ଶ୍ରୀଯୁକ୍ତ ମିଶ୍ର, ବହୁଚର୍ଚ୍ଚିତ ମମିତା ମେହେର ଘଟଣା ଏବେ ତ ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଉତ୍ତର ଦେଇକି କହିଲେ ଯେ ଏ ଘଟଣାରେ କେବଳ ରାଧେ ଆଉ ଗୋବିନ୍ଦ ସମ୍ପୃକ୍ତ ଥିଲେ। ପୂର୍ବତନ ବା ଆଗରୁ ଯିଏ ଥିବା ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ କ୍ଲିନ୍ ଚିଟ୍। ଆପଣମାନେ ଖୁସି ତ?
ସରକାର କଥା ଲୁଚଉଛନ୍ତି, ପୋଲିସ ଠିକ୍ ଇନଭେଷ୍ଟିଗେସନ୍ କରିନାହିଁ। ମୁଁ ହାଇକୋର୍ଟରେ ଯେତେବେଳେ ଆପିୟର କଲି, ସେଇ କଥା ବି କହିଛି। ଯଦି କନ୍ସପିରେସି କଥା ଆସିଲା, 120B ଲଗେଇଲା, ଏଫଆଇଆର୍ ନଥିଲେ ବି ତାକୁ ପୋଲିସ ଲଗେଇଲା, କିଛି ତ ଏଭିଡେନ୍ସ ପାଇଥିବ। ତାହେଲେ ସେ କନ୍ସପିରେସି ପାର୍ଟଟାକୁ କାହିଁକି ଅନୁସନ୍ଧାନ କଲା ନାହିଁ? ତାର ଉତ୍ତର କିଏ ଦେବ? ଏଠି ମନ୍ତ୍ରୀ କହିଦେଲେ ହେଇଗଲା?
କିନ୍ତୁ ଗୋଟେ ଜିନିଷ, ଏବେ ମୁଖ୍ୟ ଅଭିଯୁକ୍ତ ଯିଏ ଗୋବିନ୍ଦ ସାହୁଙ୍କୁ ଇଣ୍ଟରିମ୍ ବେଲ୍ ମିଳିଛି। ଆପଣ ଜଣେ ବରିଷ୍ଠ ଆଇନଜ୍ଞ, ଆପଣଙ୍କ ମତରେ ଏ ଜାମିନ?
ସମ୍ପୂର୍ଣ୍ଣ ଭାବରେ ବେଆଇନ। ମୋର ଓକିଲାତି ଜୀବନରେ ଯେଉଁ କାରଣରେ ବେଲ୍ ଦିଆଯାଇଛି, ସେ କାରଣ ଦର୍ଶାଇ କିଏ ବେଲ୍ ପାଇନଥିଲେ।
ଏଠି ଭୁଲ କାହାର?
ମୁଁ ଦେହ ଖରାପ, ମୋର ଦେହ ଖରାପ, ମୋତେ ବେଲ୍ ଦିଆଯାଇପାରେ ଯଦି ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ସୁବନ୍ଦୋବସ୍ତ ନଥିବ ଜେଲରେ। କିନ୍ତୁ ମୋର ସ୍ତ୍ରୀ ବେମାର ଅଛି, ମୋ ପୁଅ ବେମାର ଅଛି, ମୋତେ ଜାମିନ ଦିଆଯାଉ, ଏଇଟା ମୋର ଅଭିଜ୍ଞତାରୁ କି ମୁଁ ଯେତେ ଜାଣିଛି ଆଇନ ବାବଦରେ, ଏମିତି ଦିଆଯାଏ ନାହିଁ।
ତାହେଲେ ଯେଉଁ ପ୍ରକାରରେ ଟ୍ରାଏଲ୍ ଚାଲିଛି ବା ପ୍ରକ୍ରିୟା ଚାଲିଛି, ଆପଣଙ୍କ ବିଶ୍ୱାସ ଅଛି ମମିତା ମେହେର ନ୍ୟାୟ ପାଇବ?
ଆରମ୍ଭ ହେଇନାହିଁ, ଅପେକ୍ଷା କରାଯାଉ।
କିନ୍ତୁ ଆପଣ ତ ପରିବାର ଲୋକଙ୍କୁ ଭେଟିଥିଲେ, କହିଥିଲେ ମମିତାଙ୍କୁ ନ୍ୟାୟ ଦେବା ପାଇଁ ଦରକାର ପଡ଼ିଲେ ଏ ବୟସରେ ବି କଳା କୋଟ୍ ପିନ୍ଧିବେ।
ମୋ କଥା ମୁଁ ରକ୍ଷା କଲି, ଏପିୟର କଲି ହାଇକୋର୍ଟରେ। ମମିତା ମେହେର ଏବଂ ତାର ପରିବାର କିଣା ବିକାରେ ପଶିଗଲେ।
ଇଏ ତ ସଙ୍ଗୀନ ଅଭିଯୋଗ ଆପଣଙ୍କର।
ବହୁତ ସଙ୍ଗୀନ ଅଭିଯୋଗ।
ମମିତା ମେହେରଙ୍କ ପରିବାର କିଣା ବିକାରେ ଫସିଗଲେ?
କାହିଁକି ଫସିଗଲେ।
କିଏ କିଣିଲା ଆଉ କିଏ ବିକିଲା?
ସେ ପର ଆଲୋଚ୍ୟ ବିଷୟ।
ଇଏ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଥିବ, କାରଣ ଆପଣ ପରିବାର ସହିତ।
ମୁଁ ତାର ଷ୍ଟେଟମେଣ୍ଟ କେମିତି ଦେଲି? ଷ୍ଟେଟମେଣ୍ଟ ଦେଲି କେମିତି? ଯେଉଁମାନେ ମୋତେ ଓକିଲାତି କରିବା ପାଇଁ କହୁଥିଲେ, ସେ ତ ଆସିକିରି ମୋତେ ଓକିଲାତନାମା ଦସ୍ତଖତ ଦେଲେନି। ତା ମାନେ କ'ଣ? ଗୋଡ଼ ହାତ ଧରିକିରି କହିଥିଲେ, ଆଜ୍ଞା ଆମ ପାଇଁ ଆପଣ ଲଢ଼ନ୍ତୁ। ମୁଁ କହିଥିଲି ଆବଶ୍ୟକ ପଡ଼ିଲେ ଲଢ଼ିବି। ସେମାନେ ଭାବିଲେ ଆବଶ୍ୟକତା ନାହିଁ। ଆବଶ୍ୟକ ଅଛି ବୋଲି କିଏ କହିବ?
ଯାହାର ଦରକାର ଥିବ।
ଯାହାର ଦରକାର ଥିବ।
ଯାହାର ଦରକାର ଥିବ।
ସେ ତ ଆସିଲାନି। ତାକୁ ମୁଁ ଡକେଇ ବି ପଠେଇଲି, ଆସିଲାନି। ଓଲଟା ସେ ହାଇକୋର୍ଟକୁ ଆସିକିରି କହିଲା, ବିରୋଧୀ ଦଳ ମୋର ଚରିତ୍ର ସଂହାର କରିବା ପାଇଁ ବ୍ୟକ୍ତି ମାନେ ବକ୍ତବ୍ୟ ଦେଉଛନ୍ତି। କୌଣସି ବିରୋଧୀ ଦଳ ଚରିତ୍ର ସଂହାର କରିବା ପାଇଁ ଗୋଟିଏ ବି ବକ୍ତବ୍ୟ ଦେଇନାହିଁ। ଓଲଟା ପୋଲିସର ଯେଉଁ କେସ୍ ଡାଏରୀ ଅଛି, ସେଥିରେ କିଛି ପରିମାଣରେ ତାର ଚରିତ୍ର ସଂହାର କରିବା ପାଇଁ ଉଦ୍ୟମ କରାଯାଇଛି। ଏବଂ ମୋ ପାଖରେ ଯାହା ଖବର ଅଛି, ପୋଲିସ ସେ ଜାଗାରେ ଧମକି ଦେଇଛି, ଆମେ ଯଦି ଠିକ୍ ଅନୁସନ୍ଧାନ କରି ତୋର ଚରିତ୍ର ଖରାପ ବୋଲିକିରି ଆମେ ଦେବୁ, ତାହେଲେ ଏଇ ପରିବାର ଲୋକ କ'ଣ ହେବ? ମୋ ପାଖରେ ଯାହା ଖବର ଅଛି।
କିନ୍ତୁ ଆପଣଙ୍କ ପାଖରେ ଯଦି ଖବର ଅଛି, ଏକଥା ତ ବିଧାନସଭାରେ ଉଠୁନାହିଁ କି ଆପଣ ଗଣମାଧ୍ୟମରେ କହୁନାହାନ୍ତି? ଏତେ ବଡ଼ ଘଟଣା।
କେତେବେଳେ କହିବି? ଯେତେବେଳେ ଆବଶ୍ୟକ ପଡ଼ିବ ସେତେବେଳେ କୁହାଯିବ।
ଯେ ତା ପରିବାର ଲୋକେ କିଣା ବିକା ହେଇଛନ୍ତି।
କହିଲି ତ।
ହୁଏତ ଚାପରେ ଥାଇପାରନ୍ତି।
ଥାଇପାରନ୍ତି।
କିଣା ବିକା ନ ହେଇକି ଚାପରେ ଥାଇପାରନ୍ତି।
ଥାଇପାରନ୍ତି।
ଯଦି ଚାପରେ ଥିବେ, ତାଙ୍କୁ ଚାପମୁକ୍ତ କରିବାର ଦାୟିତ୍ୱ ବି ନରସିଂହ ମିଶ୍ରଙ୍କ ଅଛି ନା ନାହିଁ?
ଚାପମୁକ୍ତ ମୁଁ କେମିତି କରିବି? ସେ ଉପାୟ ମୋତେ ଜଣା ନାହିଁ। କିଏ ବିଦ୍ୟା ବତେଇ ଦେଲେ ମୁଁ ବି କରିବି।
କିନ୍ତୁ ଗୋଟେ ଜିନିଷ, କିଏ କିଣିଲା ଆଉ କିଏ ବିକିଲା?
ସେଟା ବର୍ତ୍ତମାନର ଆଲୋଚ୍ୟ ବିଷୟ ନୁହେଁ ବୋଲି କହିଲି ପରା।
କିନ୍ତୁ ଆଗକୁ ରିଭେଲ୍ କରିବେ?
ହେଇପାରେ।
ଆପଣଙ୍କ ପାଖରେ ତଥ୍ୟ ଅଛି?
ମୁଁ ଯାହା ଶୁଣିଛି, ମୋ ପାଖରେ ଯାହା ଖବର ଅଛି, ସେ ଖବରକୁ ପ୍ରମାଣିତ ଯଦି ହେଇପାରିବ, ସେ କଥା ଉଠିବ।
କିନ୍ତୁ ପ୍ରମାଣ ପାଇଁ ତ ଇନଗ୍ରିଡ଼ିଏଣ୍ଟ ଥିବ ଆପଣଙ୍କ ପାଖରେ।
ଥାଇପାରେ କିଛି ସସ୍ପିସନ୍।
ଉପାଦାନ ଥାଇପାରେ।
ଯେଉଁ ଜାଗାରେ ଷ୍ଟ୍ରଙ୍ଗ ସସ୍ପିସନ୍ ହୁଏ, ସେଇ ଜାଗାରେ ଏଇ କଥା କୁହାଯାଏ।
ଆପଣ ଯେତେବେଳେ ରାଜ୍ୟ ସରକାର ଏବଂ ତଦନ୍ତ ଅଧିକାରୀଙ୍କ ବିରୋଧରେ ଗର୍ଜୁଥିଲେ, ବର୍ଷୁଥିଲେ, ଠିକ୍ ସେ ସମୟରେ ସରକାର ଆପଣଙ୍କ ପୁଅକୁ ହିଁ ପିପି ନିଯୁକ୍ତ କରିଥିଲେ, ଯେଉଁଥିରେ ଆପଣଙ୍କର ବିଧାୟକମାନେ ମଧ୍ୟ ନାରାଜ ଥିଲେ।
କିଛି ଅସୁବିଧା
ଇଏ ମମିତାଙ୍କୁ ନ୍ୟାୟ ଦେବାରେ ସହାୟକ ହେବ ନା ଅଡ଼ୁଆ ହେବ?
ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର କେଉଁ ଅବସ୍ଥାରେ କରାଯାଏ? ଜଣେ ଦକ୍ଷ ଓକିଲକୁ କରାଯାଏ। ମୋ ପୁଅକୁ ଦକ୍ଷ ଓକିଲ ଯଦି ମୁଁ କହିବି, ହୁଏତ ଲୋକେ କହିବେ ତା ପୁଅ ବୋଲି କହୁଛି। ଯିଏ ଯାଇକରି ବୁଝିପାରେ ତାର ଦକ୍ଷତା ଅଛି ନା ନାହିଁ ଓକିଲାତି କରିବା ପାଇଁ। ଏବଂ ସେ ଯେତେବେଳେ ଆକ୍ସେପ୍ଟ କଲା, ମୋ ସାଙ୍ଗରେ କଥା ହେଇଛି, ମୁଁ ପଚାରିଛି।
ଆପଣଙ୍କୁ କନସଲ୍ଟ କରିଛନ୍ତି?
ୟେସ୍। ଏଇଟା ମୁଁ ହାଇକୋର୍ଟରେ ଆପିୟର କରିବା ବହୁ ପୂର୍ବରୁ, ଏ ଯେଉଁ ହାଇକୋର୍ଟ ଆପିୟର କଲି ତା ବହୁ ପୂର୍ବରୁ, ସେଇ ଜାଗାରେ ଯେଉଁମାନେ ଆପଏଣ୍ଟ କରିଥିଲେ, ମୁଁ ତାଙ୍କ ସାଙ୍ଗରେ କଥା ହେଲି।
ସେ କହିଲେ, ଆଜ୍ଞା, ଏଇଟା in consultation of High Court judge, sitting High Court judge, ଆମେ କରିଛୁ to give the best prosecution.
ଯେଉଁ ପୋଲିସ ଯେଉଁ ଇନଭେଷ୍ଟିଗେସନ୍ କରିଛି, ଆପଣ ସନ୍ତୁଷ୍ଟ ନୁହନ୍ତି, ଆଦୌ ସନ୍ତୁଷ୍ଟ ନୁହନ୍ତି?
ମୋଟେ ନୁହେଁ।
ମୋଟେ ନୁହେଁ। କିନ୍ତୁ ସେଇ ଇନଭେଷ୍ଟିଗେସନକୁ ସ୍ପେଶାଲ ପିପି ପ୍ରପରଲି ପ୍ଲେସ୍ କରିବେ?
ନୋ। ପବ୍ଲିକ ପ୍ରସିକ୍ୟୁଟର ଯିଏ ହେବ, ସେ ମୋ ପୁଅ ହଉ କି ଆଉ କିଏ ହଉ କି ଆଉ କିଏ ହଉ, ସେ ଯଦି ଦେଖିବ ଇନଭେଷ୍ଟିଗେସନ୍ ଠିକ୍ ଭାବରେ ହେଇନାହିଁ, he has the authority and power to file a petition, reinvestigate. These are the powers. କେତେବେଳେ କେଉଁ ପାୱାର ଏକ୍ସରସାଇଜ୍ କିଏ କରିବ ଅଲଗା କଥା। ଏବଂ ଯେଉଁ ଅଭିଯୋଗ ଆସିଲା, ଏରେ ଘେରେ ନଥୁ ଖେରେ, ସରକାରୀ ଚାମଚା ମାନେ ପିପି ଏପିପି ହୁଅନ୍ତି, ଇଏ ସେଟା ନୁହେଁ। ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର ଜେନେରାଲି ଓପିନିଅନ୍ ନିଆଯାଏ।
ଯଦି ଆଗାମୀ ଦିନରେ ଯଦି ଆଗାମୀ ଦିନରେ ମମିତା ମେହେର ପରିବାର ଲୋକ ଚାହାନ୍ତି କିମ୍ବା ଦରକାର ପଡ଼େ ଯେ ତାକୁ ନ୍ୟାୟ ଦେବା ପାଇଁ ନରସିଂହ ମିଶ୍ରଙ୍କ ଦରକାର, ନରସିଂହ ମିଶ୍ର କଳା କୋଟ୍ ପିନ୍ଧିବେ?
ନା। Having been betrayed once.
କହିଦେଲେ, ଏବେ ମନା କରୁଛନ୍ତି।
କହିଲି ତ, କହିଲି, କଳାକୋଟ ପିନ୍ଧିଲି, କିନ୍ତୁ ମମିତା ମେହେର କହିବା
କିନ୍ତୁ ତଳ କୋର୍ଟରେ ଆଉ ଆବେଦନ ହେଲାନି ନା, ଯେଉଁ ମାନ୍ୟବର ହାଇକୋର୍ଟ କହିଲେ।
ଆରେ ସେ ହେଇପାରେ। ହେଇପାରେ, କିନ୍ତୁ ଯେଉଁମାନେ ଥରେ ମୋତେ କହିଛନ୍ତି, ତାପରେ ମୁଁ କହିଲି ବିକା କିଣା ହେଇଛି, ସେ ଆଉ ଥରେ ଯଦି ମୋତେ ଆସିକିରି କହିବେ, ତାପରେ ମୋ ବିରୁଦ୍ଧରେ ଯେ କିଛି ପୁଣି ଅଭିଯୋଗ କରିବେ।
ଯଦି ଚାପରେ ଥିବେ, ହୁଏତ ଚାପରେ ଥାଇପାରନ୍ତି।
Under no circumstance ତାଙ୍କର ରିକ୍ୱେଷ୍ଟକୁ ମୁଁ ଆଉ ଏଗ୍ରି କରିବି। ପବ୍ଲିକ୍ ଇଣ୍ଟରେଷ୍ଟେଡ୍ ପର୍ସନ୍ ଯଦି ମୋତେ କହିବେ, ମୁଁ କେବଳ ହାଇକୋର୍ଟରେ ଆପିୟର କରିବି। ତଳ କୋର୍ଟରେ ଆପିୟର କରିବା ପାଇଁ ସାଧାରଣତଃ ମୁଁ ଯାଉନଥିଲି। ମୁଁ ଓକିଲାତି କଲାବେଳକୁ ବି ମନ୍ତ୍ରୀ ଆଗରୁ ତଳ କୋର୍ଟକୁ ଯାଉନଥିଲି।
ନା ପୁଅ ସହିତ ମୁହାଁମୁହିଁ ହେବା ବୋଲି ଆପଣ ଯିବେନି?
Public prosecutor will always try to convict. ମୁଁ ଯଦି ଏପିୟର କଲି, I will also try for conviction. ତୁ ତୁମେ କେମିତି ହେଲା?
କାରଣ ଏଇଠି ପୋଲିସ ଇନଭେଷ୍ଟିଗେସନକୁ ନେଇକି ଆପଣ ଆଦୌ ସନ୍ତୁଷ୍ଟ ନୁହନ୍ତି।
ଏଇଟା ଏଇଟା
ଆପଣ ହୁଏତ ସେ ଇନଭେଷ୍ଟିଗେସନକୁ ନେଇକି ତର୍କ କରିପାରନ୍ତି, ପୁଣି ରିଇନଭେଷ୍ଟିଗେଟ୍ ପାଇଁ ଆପଣ ପ୍ରେୟାର କରିପାରନ୍ତି।
ହେଇପାରେ। କ'ଣ ହେବ ମୁଁ କେମିତି କହିବି?
କିନ୍ତୁ ପରିବାର ଲୋକ କହିଲେ ଆଉ ଆପଣ ଓକିଲ ହେବେ ନାହିଁ।
ଏଇଟା ଏ ସବୁ ନା, ଏବଂ ଏଇଟା ସବୁଯାକ ହାଇପୋଥେଟିକାଲ। ଏଇଟା ହେଲେ କ'ଣ ହେବ, ସେଇଟା ହେଲେ କ'ଣ ହେବ, କ'ଣ ହେଉଛି ଦେଖାଯାଉ।
କିନ୍ତୁ ଏ ଯେଉଁ ପ୍ରକ୍ରିୟା ଚାଲିଛି, ଏଥିରେ ଆପଣଙ୍କର ବିଶ୍ୱାସ ଅଛି ମମିତା ମେହେର ନ୍ୟାୟ ପାଇବ?
Let me not comment. ମୁଁ ଯାହା କହିଛି ଯଥେଷ୍ଟ କହିଛି। Let me not comment on that. Presumption, surmise, ଏଇଟା ହେଲେ ଏଇଟା ହେବ, ସେଇଟା ହେଲେ ସେଇଟା ହେବ, this is all nonsense.
ଏଇଥିପାଇଁ ଆପଣଙ୍କୁ ଏ ପ୍ରଶ୍ନ ଯେ ଢେର ଅଭିଜ୍ଞତା ଆପଣଙ୍କ ପାଖରେ ଅଛି।
ଥାଉ।
କାରଣ ଆପଣ କହୁଥିବା କଥା ଲୋକେ ଶୁଣନ୍ତି।
ସବୁ କଥା ଠିକ୍। ମୁଁ ମାଗଣାରେ ବିନା ଫିଜ୍ରେ କରିବି ବୋଲିକିରି କହିଥିଲି। ଏଇଟା ତ ମୁଁ ତାକୁ ଅଫର୍ ଦେଲି, ସେ ଆକ୍ସେପ୍ଟ କଲେ ନାହିଁ। ସେ ଆକ୍ସେପ୍ଟ ଓଲଟା କଲେ ଯେ ବିରୋଧୀ ଦଳମାନେ ମୋର ଚରିତ୍ର ସଂହାର କରୁଛନ୍ତି। ବିରୋଧୀ ଦଳ ବୋଲେ ମୋତେ ବି ବୁଝାଯାଇପାରେ।
ଇଏ ଓକିଲ ଭାବରେ ହୁଏତ ଆପଣ କହିଥାଇପାରନ୍ତି, କିନ୍ତୁ ଆପଣ ଜଣେ ଲୋକଙ୍କ ପ୍ରତିନିଧି। ଯଦି ଜଣେ ସାଧାରଣ ଲୋକ ଚାପରେ ଅଛି ଏବଂ ପରେ ଆପଣଙ୍କର ସାହାଯ୍ୟ ଭିକ୍ଷା କରୁଛି?
ନାଇଁ, ମୋତେ ସେ ଉପାୟ ଜଣା ନାହିଁ। ସେ ପ୍ରେସରରୁ କେମିତି ସେ ଆସିବ, ମୋତେ ସେଟା ଜଣା ନାହିଁ।
ଇଏ ଦାୟିତ୍ୱ ବି ଆପଣଙ୍କର ନା ପ୍ରେସରରୁ ଆଣିବାର?
ସେ କେସ୍ କରିଛି ହାଇକୋର୍ଟରେ। କାଲିକି ଯଦି ହାଇକୋର୍ଟ କଣ୍ଟେମ୍ପ୍ଟ ଆରମ୍ଭ କରେ ମୋ ଏଗେନଷ୍ଟରେ, ସେ କେସ୍ ତ ପେଣ୍ଡିଂ ଅଛି ନା ହାଇକୋର୍ଟରେ, ତାହେଲେ?
ତାହେଲେ ଏଭଳି ଘଟଣାକୁ ଯଦି ଲୋକଙ୍କୁ କିଣା ବିକା କରାଯିବ, ତାହେଲେ ନ୍ୟାୟିକ ବ୍ୟବସ୍ଥା କେଉଁଠି ରହିବ?
କେଉଁଠି ଅଛି ନ୍ୟାୟିକ ବ୍ୟବସ୍ଥା ଏବେ? କେଉଁଠି ନ୍ୟାୟିକ ବ୍ୟବସ୍ଥା ଅଛି?
କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ଲୋଗାନ, ଆଇନ ତା ବାଟରେ ଯାଉଛି।
ଯାଉଛି। କେତେଟା ତା ବାଟରେ ଗଲାଣି ଆମେ କ'ଣ ଦେଖିନୁ? ମୂଳରୁ ଉପର ପର୍ଯ୍ୟନ୍ତ କେତେଟା ତା ବାଟରେ ଗଲାଣି କ'ଣ ଆମେ ଦେଖିନୁ?
ତାହେଲେ ମମିତା ମେହେର ଘଟଣାରେ
ଆରେ, ଯେଉଁ ମୁଖ୍ୟମନ୍ତ୍ରୀ cloud of doubt of corruption ବୋଲି ଭାବୁଥିଲା କିମ୍ବା ଇନଭଲଭମେଣ୍ଟ ଇନ୍ ଏନି କ୍ରାଇମ୍ ବୋଲି ଭାବୁଥିଲା, କ୍ଲାଉଡ୍ ଅଫ୍ ଡାଉଟ୍, ସେ ସମୟରେ ତାକୁ ବାହାର କରୁଥିଲା। ବର୍ତ୍ତମାନ ସେ କାହିଁକି ବାହାର କରୁନାହାନ୍ତି?
କ'ଣ ପାଇଁ?
ଅନୁମାନ କରାଯାଇପାରେ କ'ଣ ହେଇଛି, କ'ଣ ପାଇଁ କିଏ ଜାଣିଛି ତା ମନ ଭିତରେ କ'ଣ ଅଛି। ହେଇପାରେ ଯେ ସେ ଗଲାଣି ସେଦିନ।
ଆଇନ ବାଟବଣା ହେଲାଣି।
ଆଇନ ନବୀନ ବାବୁଙ୍କ ବାଟରେ ଗଲାଣି, ହେଇପାରେ।
ଆଇନ କେମିତି ନବୀନ ବାବୁଙ୍କ ବାଟରେ ଯିବ? ଆଇନ ତ ତା ବାଟରେ ଯିବ ନା।
ଯାଇପାରେ। ଆରେ, ଆଇନକୁ ନେବା ପାଇଁ ବି ବାଟ ଅଛି। ଆଇନକୁ ନେବା ପାଇଁ ବି ବାଟ ଅଛି। ନହେଲେ ସୁପ୍ରିମକୋର୍ଟରେ ଷ୍ଟେ ଅର୍ଡ଼ର ହେବ କି ନାହିଁ ଯାଇଛନ୍ତି, କେସ୍ଟା ଫଇସଲା ହେଇଯିବ। ହେଇପାରେ ଏଇଟା କେବେ। ସେ ବିଷୟକୁ ଯିବା ଉଚିତ ନୁହେଁ। ଯେତେ ଆମେ ଆଲୋଚନା କଲେଣି।
କିନ୍ତୁ ସେ ଅଞ୍ଚଳର ଜନପ୍ରତିନିଧି ହିସାବରେ ଏ ପୁରା ଘଟଣାକୁ ଆପଣ କେମିତି ଦେଖନ୍ତି, ସଂକ୍ଷେପରେ କୁହନ୍ତୁ।
କେଉଁ ଘଟଣା?
ମମିତା ମେହେର ଘଟଣାକୁ।
ମୁଁ ତ କହିସାରିଛି, ସେ ମନ୍ତ୍ରୀର ସମ୍ପୃକ୍ତି ଥିବା ଘୋର ସନ୍ଦେହ ହେଉଛି। ତାକୁ ଥରୋ ଇନଭେଷ୍ଟିଗେସନ୍ ଦରକାର।
ଇନଭେଷ୍ଟିଗେସନ୍ ହେଇନାହିଁ। ହୁଏତ ପ୍ରିନ୍ସିପାଲ ଆକ୍ୟୁଜ୍ଡ କନଭିକ୍ଟ ହେଇଯାଇପାରେ, କିନ୍ତୁ ଯିଏ କନସ୍ପିରେଟର ସେ କେମିତି କରିବ? ସେ ତ ଖଲାସ ହେଇଗଲାଣି ବୋଲି ଧରାଯିବ।
ହେଇଗଲାଣି ବୋଲି ଧରାଯିବ।
ନିଶ୍ଚୟ। ତା ନାଁରେ ଯଦି ଚାର୍ଜସିଟ୍ ଦିଆହେଇନାହିଁ, ତାକୁ ଯଦି ଏଭିଡେନ୍ସରୁ କିଛି ଆସିଲା, ପୁଣି କୋର୍ଟ ସମନ କରିପାରେ, କାହାରି ପିଟିସନ୍ ନଥାଇକିରି ବି।
ପୁଣି 120 ବିରେ କେସ୍ ଲସ୍ ହେଇଛି।
ହେଇଯାଇପାରେ, ପ୍ରୋଭିଜନ୍ ଅଛି ଲରେ। କୋର୍ଟ ବିଚାର କଲାବେଳକୁ ତାର ଅନୁଭବ କରିବ ଯେ ଏ ବାବଦରେ ବି ଇନଭେଷ୍ଟିଗେସନ୍ ଦରକାର, ଅର୍ଡ଼ର ଦେଇପାରେ କିମ୍ବା ଡାଇରେକ୍ଟ ସମନ ବି କରିପାରେ।